ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର 2008 ମସିହାଠାରୁ MGNREGA କାର୍ଯ୍ୟ କରୁଥିବା ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଣ୍ଟମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ଦାବିରେ କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ କଳାହାଣ୍ଡି ଗାଁ ସାଥୀ ସଂଘ ତରଫରୁ ଧାରଣା ସହିତ 6 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ବେଶ୍ରାଙ୍କ ନେତୃତ୍ୱରେ ମା ମାଣିକେଶ୍ୱରୀ ମନ୍ଦିରଠାରୁ ଶହ ଶହ ଗାଁ ସାଥୀ ଭାଇ ଓ ଭଉଣୀ ଏକତ୍ରିତ ହୋଇ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ଗାଁ ସାଥୀମାନେ ଜିଲ୍ଲାପାଳ ଅଫିସ ଆଗରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରି ବକ୍ତବ୍ୟ ମାଧ୍ୟମରେ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ସମସ୍ତ ଲିଗାଲ ଗାଁ ସାଥୀମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରାଯାଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରି ମାସିକ ପ୍ରୋତ୍ସାହନ ଦେବାକୁ ଦାବି କରାଯାଇଛି। ମନମୁଖୀ ଚୟନ ହୋଇଥିବା ଗାଁ ସାଥୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦେବା ସହିତ +2 ଶିକ୍ଷାଗତ ଥିବା ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି, +2ରୁ ତଳକୁ ଶିକ୍ଷାଗତ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କୁ 12,000 ଟଙ୍କା ଦେବାକୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରୋହିତ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଗୌରଚନ୍ଦ୍ର ଗହିର, ଗଣମାଧ୍ୟମ ସଂଯୋଜକ ସଦାଶିବ ନାଗ, ଶତ୍ରୁଘ୍ନ ଗୌଡ଼, ପ୍ରକାଶ ବୁଦ୍ଧିଆ, ଶ୍ୟାମ ଛତରିଆ, ଗୋଲାମୁଣ୍ଡା ବ୍ଲକ ସଭାପତି ଭିକାରୀ କୁମାର, ଅମର ଦୁର୍ଗା, ପ୍ରେମ ଗୋପାଳ ସାହୁ, ତିଳତମା ସାହୁ, 13 ଗୋଟି ବ୍ଲକ ସଭାପତି ସହିତ ଜିଲ୍ଲା ସମସ୍ତ ଗାଁ ସାଥୀ ଭାଇ ଓ ଭଉଣୀ ଉପସ୍ଥିତ ହୋଇ ସହଯୋଗ କରିଥିଲେ। କଳାହାଣ୍ଡିରୁ ପଟନ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।